ଇଏ ବାପରେ ବାପ, କେତେ ଲାଇଟ୍! ଖାଲି ଝକଝକ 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 ହଉଛି। ଆଉ ଦୀପାବଳି ପାଇଁ ବୋଧେ ଲାଇଟ୍ ସବୁ ସଜା ହଉଛି ନା କଣ ବୋଧେ। ଆଉ ଇଏ ବୋପା, କେତେ ଲାଇଟ୍! ହେଇ, ପୁଣି ଏଠେଇ କୁଆଡେ ନେଇକି ଆଇଲୁ?
ଜେଜେ, ଏଟା ବା ଇଲେକ୍ଟ୍ରିକ ଜିନିଷ, ମୋବାଇଲ କଭର ମିଳେ।
ଇଲେକ୍ଟ୍ରୋନିକ ଜିନିଷ ମିଳେ?
ସବୁ ମିଳେ ଇଲେକ୍ଟ୍ରିକ ଜିନିଷ।
ଇଲେକ୍ଟ୍ରୋନିକ ଜିନିଷ ସବୁ ମିଳେ। କଣ କଣ ଭାଇ ମିଳେ ତମ ଦୋକାନରେ?
ମୋ ପାଖରେ ଲିଚୁ ପାଇଁ ଲିଚୁ ଭେରାଇଟି ସବୁ ମିଳେ।
ଲିଚୁ।
ଖରାଦିନ ପାଇଁ ଫ୍ୟାନ, ମିନି କୁଲର। ଏଟା ଗୋଟେ କୁଲର, ଏଟା ହ୍ୟାଣ୍ଡ ଫ୍ୟାନ।
ଏଇଟା ହ୍ୟାଣ୍ଡ ଫ୍ୟାନ ନା?
ଆଜ୍ଞା।
ଆରେ ଭାଇ, ବଢିଆ ପବନ ହଉଛି ଆଉ ନା?
ଏଇଟା ସ୍ପିକର ମିଳେ।
ସ୍ପିକର ମିଳେ।
ହଁ, ଏଟା ଟର୍ଚ ସବୁ।
ଟର୍ଚ, ଛତା।
ଏଟା ଷ୍ଟଡି ଲ୍ୟାମ୍ପ, ଛୁଆମାନେ ପାଠ ପଢିବା ପାଇଁ ଷ୍ଟଡି ଲ୍ୟାମ୍ପ।
ଆଚ୍ଛା ଆଚ୍ଛା
ଏଠି ଛତା, ଭାଇନା ଗୋଟେ ଛତା ଧରିଛନ୍ତି।
ଏ ଛତା ବି ମିଳୁଛି?
ବର୍ଷା ପାଇଁ ଛତା।
ନା? ବାह ବାह। ମାନେ ତୁମ ଦୋକାନରେ ଇଲେକ୍ଟ୍ରୋନିକ୍ସ ଆଇଟମ ସବୁ ଏଠିକାରେ ମିଳୁଛି?
ଆଜ୍ଞା।
ହେଁ?
ଆଜ୍ଞା।
ମାନେ ଏଇଟା ଆମର 1 ନମ୍ବର ହାଟରେ, କଣ ନାଁଟା କଣ?
New Look Mobile Accessories and Electronic Centre.
ଆଚ୍ଛା, ନ୍ୟୁ ଲୁକ୍ ମୋବାଇଲ ଆକ୍ସେସରିଜ ଆଉ ଇଲେକ୍ଟ୍ରୋନିକ ସେଣ୍ଟର।
ଇଲେକ୍ଟ୍ରୋନିକ ସେଣ୍ଟର।
ଏଇଟା 1 ନମ୍ବର ହାଟରେ ଅଛି। ଆପଣମାନେ ଯେତେବେଳେ ଆସିବେ, ଏଇ ଦୋକାନକୁ ଆସିବେ, ଏ ମାଲିକକୁ ଦେଖନ୍ତୁ, ଏ ଠିଆ ହେଇଛନ୍ତି ମାଲିକ। ମାଲିକ ଠିଆ ହେଇଛନ୍ତି, ବହୁତ ଭଲ ଲୋକ, ହସି ହସି କଥା କହିବେ, ବେଶୀ ପଇସା ନେବେନି, ମୋର ବିଶ୍ୱାସ। ନେବେ ପଇସା ଅଧିକା ନେବେ?
ବେଶୀ ପଇସା ନେବେନି।
ଆଉ?
କମ ପଇସାରେ ବି ଦେବେ, ଠିକ ରେଟରେ ଦେବେ।
ଠିକ ହୋଲସେଲ ରେଟ୍।
ହୋଲସେଲ ରେଟରେ ଦେବେ।
ମାନେ 1 ନମ୍ବର ହାଟରେ ତ ସବୁ ମିଳୁଛି ରେ, ପରିବା ମିଳୁଛି, ସଉଦା ମିଳୁଛି, ଭଲ ଜିନିଷ ସେଠି ଦେଖ, ସବୁ ଜିନିଷ ସେଠି ମିଳୁଛି।
ଭଲ ଭଲ ଜିନିଷ ମିଳୁଛି। ନମ୍ବର ୱାନ୍ ମାର୍କେଟ ବା ଏଇଟା।
1 ନମ୍ବର, ଭୁବନେଶ୍ୱର 1 ନମ୍ବର ହାଟ ହଉଛି ନମ୍ବର ୱାନ୍।
Number one market.
ମାନିବାକୁ ପଡିବ। ଆଉ ନାତିଆର ବୁଦ୍ଧି ହେଇଗଲାଣି କଣ ମୁଁ ଜାଣିଥିଲି। ଆଚ୍ଛା ଆଜ୍ଞା।
ଆଜ୍ଞା।
ଆପଣ ଯଦି ମଣିଷ କିଣିବ, ଆପଣ ମଧ୍ୟ ରେଟ୍ ତା ଭିତରେ ଟିକେ କମା।
ରେଟ୍ ଆଜ୍ଞା, ମୋର ଗୋଟେ ବଡ ଖାସିୟତ ହଉଛି, ବେପାରୀ ମାନେ ଆସିକି ନେବେ, 50 ପିସ୍ ନେବେ ଯୋଉ 5 ଟଙ୍କା, ଆପଣ ଗୋଟେ ପିସ୍ ନେବେ ସେଇ 5 ଟଙ୍କା, ଆପଣଙ୍କୁ ଅଧିକ ରେଟ୍ ରଖା।
ମାନେ ବେପାରୀ ମାନେ ଯୋଉ ରେଟରେ ନେବେ, ଆପଣ ମଧ୍ୟ ସେଇ ରେଟରେ ଦଉଛନ୍ତି, ନାଇଁ କି?
ଆଜ୍ଞା।
ଭଲ କଥା। ବେପାରୀ ମାନେ ଯଦି 50 ପିସ୍ ନିଅନ୍ତୁ, 100 ପିସ୍ ନିଅନ୍ତୁ, ସେମାନେ ଯୋଉ ରେଟରେ ନେବେ, ଆମେ ମଧ୍ୟ ଗୋଟିଏ ପିସ୍ ନେଲେ ବି ସେଇ ରେଟରେ ନେବୁ। ଯୋଉ ମିନି କୁଲରଟି ଦେଖେଇଲ, ଏଇଟା କଣ?
ଆଜ୍ଞା। ଏଇଟା ଆ ଭିତରେ ପାଣି ପୁରା ପାଣି ପଶେଇଲେ, ଆ ଭିତରେ ପାଣି ପଶିଲା।
ଆଉ ପାଣି
ପାଣି ପଶେଇ ଦେଇକି ଏଇଟା ଦେଇଦବା, ବନ୍ଦ କରିଦବା। ଏଇଟା ଚଲେଇଲେ ଏଇଟା ପାଣି ସ୍ପ୍ରେ, ମାନେ ପାଣି ଧୂଆଁ ଭଳିଆ ବାହାରିବ, ଥଣ୍ଡା ଲାଗିବ, ପ୍ଲସ ପବନ ବି ହବ। ମାନେ ବଡ କୁଲର ର ଏଇଟା ହଉଛି ଛୋଟଟା, ମିନି ଆଉ।
ସେ ବାପା ହେଲେ ତା ପୁଅ ଆଉ।
ବାପା ହେଲେ ଇଏ ତା ନାତି, ପୁଅ ନୁହଁ, ତା ନାତି।
ନାତି। ମାନେ ଏଟା ପାଣି ଛିଟକା ମାରିବ ନା ନାହିଁ?
ମାନେ ପାଣି ଛିଟକା ଦେହରେ ପଡିବନି। କିନ୍ତୁ ଫ୍ୟାନ ପବନଟା ଯୋଉ ବାହାରିବ, ଯୋଉ ପାଣିର ଧୂଆଁ ଭଳିଆ ଯୋଉ ଆସୁଥିବ, ସେଟା ଥଣ୍ଡା ଲାଗିବ ଆଉ।
ଥଣ୍ଡା ଲାଗିବ, ମାନେ ପାଖରେ ଥୋଇକି ଶୋଇଲେ।
ପାଖରେ ଧୋଇକି ଶୋଇବେ ଆଉ। ଗୋଟେ ଛୋଟ ଛୁଆ କାନ୍ଦୁଥିବେ ଖରା ଦିନେ, ଏଟା ଲଗେଇଦେଲେ ତାଙ୍କୁ ଥଣ୍ଡା ଟିକେ ଲାଗିବ ଆଉ। ଆଜ୍ଞା।
ଭଲ, ଆଉ ତ ଖରାପ ଜିନିଷ ନାହିଁ। ଆଉ ନାତିଆ, କଣ ନବା?
ନେଇଯାଆନ୍ତୁ, ମତେ ସେ 100 ଟଙ୍କା ଦେବେ ଲାଷ୍ଟ।
ମାଙ୍କ ପାଇଁ କୁଲର ନବା।
ହେ, କୁଲର?
କୁଲର।
କୁଲର କଣ ହବ?
ରୋଷେଇ ଘରେ ମା ରୋଷେଇ ବାସ କରି ଖାଇବା ପିଇବା ଦଉଛନ୍ତି, ଗରମରେ ରହୁଛନ୍ତି, ଦେଲେ ଟିକେ ଭଲ ଥଣ୍ଡା ଲାଗିବ, ଖୁସି ହେବେ ମା। ହଁ।
ଆଉ କହୁଛ ତ ନବା ଆଉ। ହଁ ଭାଇ।
ଆଜ୍ଞା।
ଭାଇ, ଏଇ ଯୋଉ ଜିନିଷଟି କେତେ ଟଙ୍କା ପଡୁଛି?
ଏଇଟା 300 ଟଙ୍କା ବିକ୍ରି କରାହଉଛି।
300 ଟଙ୍କା?
ଆଜ୍ଞା।
ଆଚ୍ଛା, ମୋ ପାଇଁ?
ଆପଣ ପାଇଁ ଆଉ ଟିକେ କମେଇଦେବା।
କେତେ ରୋଷେଇ ଘରେ ରଖିକିରି ମା କଲେ ଭଲ ହବ।
ଭଲ ଲାଗିବ, ମା ଖୁସି ହେବେ।
ମା ଖୁସି ହେବେ, ସେ ଖୁସି ହେଲେ ମୋର ଖାଇବାକୁ ଭଲ ହବ।
ଆଉ ଖାଇବାକୁ ଭଲ କରିବେ, ଭଲ ଟେଷ୍ଟ ଖାଇବା ବି କରିବେ। ହଁ। ଆଜି ତ ଗରମ ହଉଛି, ରୋଷେଇ କେମିତି କରିବେ?
ହଁ, ବୁଦ୍ଧି ମାନିବାକୁ ପଡିବ। ମତେ ହଇରାଣ କରୁଥିଲେ।
ମୋବାଇଲ।
ଏଇଟା ବଢିଆ ହେଇଛି ବା।
ଏଇଟା ବଢିଆ ଫ୍ୟାନଟା।
ସତରେ ବହୁତ ବଢିଆ ହେଇଛି, ବହୁତ ବଢିଆ ଲାଗୁଛି।
ଏଇଟା ଏଇ ଯୋଉ ମିନି କୁଲର ର, ଏଇଟା ଟିକେ ହାଇ ଭର୍ସନ ଟା।
ଏଇଟା କୁଲର?
ଏଇଟା ମିନି କୁଲର, ଏଇଟା ଟିକେ ତାର ହାଇ ଭର୍ସନ ଟା। ଏଇଟା ଦିଟା ଫ୍ୟାନ ଅଛି, ଏଇଟା ଦିଟା ଫ୍ୟାନ ଅଛି। ଏଇଟା ଗୋଟେ ଫ୍ୟାନ ଅଛି। ଏଇଟା ମୁଭିଂ ହବ, ଏଇଟା ଏମିତି ଏମିତି ମୁଭିଂ ହବ।
ଆଚ୍ଛା, ବୋଲେ ଦେଖେଇଲ।
ଏଠି ପାଣି ପକେଇଦବା।
ସେଇକିରି ମତେ ଟିକେ ପରୀକ୍ଷା ମୂଳକ ଦେଖେଇ ଦିଅ।
ଏଇଟା ପାଣି ପକଉଛି ଆପଣଙ୍କୁ ଦେଖିବା ପାଇଁ।
ହଁ, ଭଲ କଲ। ହଁ, ଥଣ୍ଡା ହଉଛି। ଆଉ ଏଇଟା କେତେ ପଡୁଛି?
ଏଇଟା ଆପଣଙ୍କୁ 500 ଟଙ୍କା ପଡିବ।
ଏଇଟା 500 ଟଙ୍କା?
ଆଜ୍ଞା।
ମତେ 500?
ଆପଣଙ୍କୁ 500 ଟଙ୍କା।
500 ଟଙ୍କାରେ ଏଇଟା ମିଳିଯାଉଛି ଆଁ? ଆଉ ନାତିଆ, ଆଜି ମୋ ମନ ଖୁସି ହେଇଗଲା, ଚାଲ ଯିବା ଖାଇବାକୁ ହେଲା।
ହଁ ଜେଜେ।
ହଉ ତାହେଲେ ଗୋଟେ ଦିଅନ୍ତୁ। ସେ କହିଲାଣି ଯେତେବେଳେ, ନାତିଆ କହୁଛି ଜେଜେମା ପାଇଁ ଗୋଟେ ନବ, ଏଇଆକୁ ନେଇଗଲେ ଭଲ ହବ ମୁଁ ଭାବୁଛି।
ହଁ, ଏଇଟା ଭଲ ହବ, ଏଇଟା ନଉନାହାନ୍ତି।
ଏ ରୋଷେଇ ଘରେ ରଖିବାକୁ।
ବଢିଆ ଜିନିଷ ଏଇଟା।
ଯେତେବେଳେ କହୁଛି ଆକୁ ନେଇଯିବା। ଆଉ ନାତିଆ, ତୋ ଲାଗି ଏଇଟା ନେଲି, ଜେଜେମା ପାଖରେ ରୋଷେଇ ଘରେ ରଖିଦେବି। ଭୋକ ହେଲାଣି, ଚାଲ ଯିବା କୋଉଠି ଖାଇବା। ମୁଁ ତ ଗୋଟିଏ ନେଲି। ଆପଣ ଯେତେବେଳେ 1 ନମ୍ବର ହାଟକୁ ଆସିବେ, ମାନେ ଭୁବନେଶ୍ୱର 1 ନମ୍ବର ହାଟରେ ନବବାବୁ ବୋଲି ପଚାରିବେ, ନଚେତ୍ ନ୍ୟୁ ଲୁକ୍ ଇଲେକ୍ଟ୍ରୋନିକ ଦୋକାନ କୋଉଟା ପଚାରିଦେଲେ ଲୋକମାନେ କହିଦେବେ। ଆସିବେ, ଆପଣଙ୍କୁ କେମିତି ଲାଗିବ, କଣ କରିବ, ରେଟ୍ ମତେ କହିବେ।